ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ, ଆପଣମାନେ ମୁଭି ଥିଏଟର ଯାଇପାରିବେ କେବଳ 1 ଟଙ୍କାରେ। ତ ଏଇ ଜିନିଷଟା କେବେ ବି ହେଇନି ଆଜି ପର୍ଯ୍ୟନ୍ତ, ମୁଁ ଜାଣିବା ଭିତରେ ତ କେବେ ବି ହେଇନି। ଏଇଟା ପ୍ରଥମ ଥର ହେବାକୁ ଯାଉଛି, ଯେଉଁଟାକି ମୁଁ ଭାବୁଛି। ଭାଇ, ଗୋଟେ ଜିନିଷ କହିବାକୁ ଚାହିଁବି, ଟଙ୍କାଟାରେ କେଉଁ ବି ଟିକେଟ୍ ଆପଣଙ୍କୁ ମିଳିବନି ଭାଇ। ଟଙ୍କାଟାରେ ତ ଭାଇ କହିବାକୁ ଗଲେ ଆଜି ଡେଟ୍ରେ ଟଙ୍କାଟାରେ କିଛି ମିଳିବନି। ପ୍ରାୟ ଜିନିଷ କହିବାକୁ ଗଲେ ଗୋଟେ ବରା ବି ମିଳୁନି। ବରା 3 ଟଙ୍କା 5 ଟଙ୍କାରୁ ମାନେ ମିନିମମ୍ ଷ୍ଟାର୍ଟିଂ ଟଙ୍କିକିଆ ବରା ମିଳୁଛି ଗୋଟେ ଗୋଟେ ଜାଗାରେ, କିନ୍ତୁ ଭାଇ କହିଲେ ଅତି କମ୍ ଟଙ୍କାଟାରେ କିଛି ମିଳୁନି। ତ ଏଠି ମୁଭି ଥିଏଟରକୁ ଆପଣ ଯାଇପାରିବେ ଟଙ୍କାଟେ ଦେଇକି। ଭାଇ କହିବାକୁ ଗଲେ ମୁଭି ଦେଖିବାକୁ ଯାଇପାରିବେନି, ଆପଣମାନେ ଦେଖିବାକୁ ଯାଇପାରିବେ ଟ୍ରେଲର। ତ ମୁଭିର ଟ୍ରେଲର ଆପଣମାନେ ଦେଖିବାକୁ ଯିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆପଣମାନେ ଯାଇପାରିବେ ଟଙ୍କାଟେ ଦେଇକି। ତ ତାର ବୁକିଂ ପ୍ରୋସେସଟା ଆପଣମାନେ ଏଠି ଭିଡ଼ିଓ ଦେଖିପାରୁଥିବେ, ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ। ତ କିସି କା ଭାଇ କିସି କା ଜାନ୍ ଏବେ ଖୁବ୍ ଶୀଘ୍ର ଆସୁଛି, ଆପଣମାନେ ତା ପାଇଁ ବି ଏକ୍ସାଇଟେଡ୍ ଥିବେ। ତ ବୁକ୍ ମାଇ ଶୋ ବାରମ୍ବାର ଚେକ୍ କରିଥିବେ, ମୁଁ ବି ଚେକ୍ କରୁଥିଲି ଭାଇ। ତାପରେ ଦେଖିଲା ଭାଇ କ'ଣ ଆସିଛି, ଟଙ୍କାଟାରେ ଭାଇ ବୁକିଂ ଚାଲିଛି ଆଉ ପ୍ରତ୍ୟେକ ଆଇନକ୍ସ ଏଇଟା ମାନେ ଲାଗୁ ଚାଲିଛି। ଆଉ କାଲି ହେଲା 19 ତାରିଖ, ମାନେ ଆଜି ମୁଁ ସୁଟ୍ କରୁଛି, ଆଜି ହେଲା 18 ତାରିଖ, କିନ୍ତୁ କାଲି ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଆଜି ହେଲା 19 ଏପ୍ରିଲ 2023। ତ 19 ଏପ୍ରିଲ 2023ରେ ଏଇଟା ଗୋଟେ ସ୍ପେଶାଲ ଅଫର୍ ଅଛି ଆଇନକ୍ସ ତରଫରୁ। ତ ଆପଣମାନେ ଯେବେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଜଲ୍ଦି ଯାଇକି ବୁକ୍ କରିନିଅନ୍ତୁ, କାହିଁକିନା ଟଙ୍କାଟାରେ ଟିକେଟ୍ ମିଳୁଛି। 30 ମିନିଟ୍ ବସିକି ଆପଣମାନେ ଟ୍ରେଲର ଦେଖିବା ପାଇଁ, ବହୁତ ସାରା ହଲିଉଡ଼ ବଲିଉଡ଼ ମୁଭିଜ୍ ଦେଖିବା ପାଇବେ। ଭାଇ, ଆଡ଼ଭର୍ଟାଇଜିଂର ତରିକା ବହୁତ ହି ବଢ଼ିଆ ଲାଗିଲା, ଆପଣମାନେ ନିଶ୍ ଅଡ଼ିଏନ୍ସ ପାଇବେ। ତାପରେ ଟଙ୍କାଟାର ଟିକେଟ୍ ଭାଇ କହିବାକୁ ଗଲେ ମାନେ ସେ ଟଙ୍କାଟାରେ ଟିକେଟ୍ ଦେଉଛନ୍ତି, ତାପରେ ତାକୁ ଯଦି ବୁକ୍ କରିବେ ତ ଟିକେଟ୍ର ମାନେ ପ୍ରାଇସ୍ ହେଲା ଟଙ୍କାଟେ, ତାପରେ ଟ୍ୟାକ୍ସ ପଡ଼ିବ ଟଙ୍କାଟେ, ମାନେ 2 ଟଙ୍କା ଟିକେଟ୍ ହେଇଯିବ। 2 ଟଙ୍କା ଟିକେଟ୍ରେ ଆପଣ ଏସିରେ ବସି 30 ମିନିଟ୍ ତାପରେ ଆରାମସେ ଏନ୍ଜୟ କରିକି ଆସିବେ। ଭାଇ, ଆଉ କ'ଣ ଦରକାର? ମାନେ ଏଇ ଟାଇପ୍ର ଗୋଟେ ନିଆରା ଗୋଟେ ହେଉଛି, ମାନେ କହିବାକୁ ଗଲେ ଏମିତି କେବେ ଭାବିନଥିଲି ଏମିତି କେବେ ହେବ। ଆଉ ଟଙ୍କାଟାର ଟିକେଟ୍ ଭାଇ 75 ଟଙ୍କା ଲୋଏଷ୍ଟ ଯାଇଛି, ମାନେ PVR INOX ଫାଇନକ୍ସ ଯେଉଁ ଏବେ ଯାଇଥିଲା 75 ଟଙ୍କା, ୱାର୍ଲଡ ସିନେମା ଡେ ନା କ'ଣ ଗୋଟେ ହେଇଥିଲା, ଯେଉଁଦିନ କି ବ୍ରହ୍ମାସ୍ତ୍ର ବି 75 ଟଙ୍କା ଯାଇଥିଲା। ଭାଇ, ସେଇ ଟାଇପ୍ର ଜିନିଷ ଏବେ ଦେଖିବାକୁ ମିଳୁଛି ଭାଇ ଟଙ୍କାଟାରେ। କିନ୍ତୁ ଭାଇ ଏଇଟା ହେଲା ଟ୍ରେଲର ଦେଖିବାକୁ ପାଇବେ ପ୍ରତ୍ୟେକ ଆଇନକ୍ସରେ। ଭୁବନେଶ୍ୱରରେ ଯେତେ ବି ଆଇନକ୍ସ ଅଛି ଆପଣମାନେ ସବୁ ଯାଇ ଦେଖିପାରିବେ। ସିମ୍ଫୋନି ମଲ୍, ଭବାନୀ ମଲ୍ ହୁଏ ବା DN Regalia ହଉ, ସବୁ ଜାଗାରେ ଟଙ୍କାଟାରେ ଆପଣମାନେ ଦେଖିପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଆପଣମାନେ ଭିଡ଼ିଓଟା ଯେଉଁ ଦେଖିଲେ ସାଇଡ଼୍ରେ ଆପଣମାନେ ଜାଣିପାରୁଥିବେ କି କେମିତି ବୁକିଂ ହେବ। ତ ଜଲ୍ଦି ଯାଇକି ବୁକିଂ କରିନିଅନ୍ତୁ, କାଲି ଯାଆନ୍ତୁ ଦେଖିବାକୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। 30 ମିନିଟ୍ ବସିବେ, ଏସିରେ ବସିବେ। ଭାଇ, ଖରା ତ ଯେଉଁ ପ୍ରକାର ହେଉଛି ଭାଇ, ଆଜି 45 ଡିଗ୍ରୀ ପାଖାପାଖି ଛୁଇଁଥିଲା ନା କ'ଣ, ଯାହା ଶୁଣିବାକୁ ମିଳୁଥିଲା ସାଙ୍ଗମାନଙ୍କଠୁ। ଭାଇ, ଏତେ ରେଟ୍ରେ ଗରମ ହେଉଛି ଭୁବନେଶ୍ୱରରେ। ତ ଆପଣମାନେ ଯଦି ଚାହୁଁଛନ୍ତି ଏସିରେ ବସିବା ପାଇଁ, 30 ମିନିଟ୍ ବସନ୍ତୁ, 2 ଟଙ୍କା ଦେଇକି ଏସିରେ ବସନ୍ତୁ 30 ମିନିଟ୍, ଆରାମସେ ଏନ୍ଜୟ କରନ୍ତୁ। ମଲ୍ସରେ ଯାଇକି ଭବାନୀ ମଲ୍, ସିମ୍ଫୋନି ମଲ୍ ବା DN Regalia ଯାଆନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଏପିସୋଡ଼। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।